ପ୍ରଭାବଶାଳୀ ଗୋଷ୍ଠୀର ଅଭିଯୋଗ ଆଗରେ ଫିକା ପଡ଼ିଗଲା ଗରିବ ଆଖିର ଲୁହ। ଜିତିଗଲା ପ୍ରଶାସନର ଜିଦ୍, ହାରିଗଲା ଗରିବର ହାରି ଗୁହାରି। ବାସଗୃହ ନ ଭାଙ୍ଗିବା ପାଇଁ ଗୋଡ଼ ଧରି କାକୁତି ମିନତି କରିଥିଲେ ମଧ୍ୟ ଶୁଣି ନଥିଲା ପ୍ରଶାସନ। ତହସିଲଦାର ନିଜେ ରହି ପୋଲିସ ଉପସ୍ଥିତିରେ ଜେସିବି ଦ୍ୱାରା ଭାଙ୍ଗି ଦେଇଥିଲେ ନାବାଳକ ଦିବ୍ୟାଙ୍ଗକୁ ନେଇ ରହୁଥିବା ପରିବାରର ବାସଗୃହ। ଅଭିଯୋଗ ଥିଲା, ସରକାରୀ ଗୋଚର ଜମି ଦଖଲ କରି ରହି ରାସ୍ତା ଅବରୋଧ କରି ରହିଛନ୍ତି ବୋଲି ନିଜେ କହୁଛନ୍ତି ରାସଗୋବିନ୍ଦପୁର ତହସିଲଦାର। ମାତ୍ର ବାସ୍ତବତା ଥିଲା ଭିନ୍ନ। କେତେକ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ବୋଲକରା ନ ହେବାରୁ ଭୋଗିଲେ ଦଣ୍ଡ, ଆଉ ହାରିଯାଇଥିଲା ଗରିବର ଅଧିକାର। ନିରପେକ୍ଷତା ଭୁଲି ବିବାଦ ଘେରରେ ତହସିଲଦାର।
ମ୍ୟାଡ଼ାମ୍, ଆଜି ଯେଉଁ ଘର ଭଙ୍ଗା ହେଲା, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଆଜି ଯେଉଁ ଘରଟା ଭଙ୍ଗା ହେଲା, ଆକ୍ଚୁଆଲି ତାଙ୍କର ଗାଁ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ସେ ଘରଟା ଗୋଚର ଜମିରେ ହେଇଥିଲା ଏବଂ ତାଙ୍କର ଅଲଗା ମାନେ ଅଲଗା ଜାଗାରେ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି। ତା ଉପରେ ଘର ନ କରିକି ସେ ଆସିକି ଗୋଚର ଜାଗାରେ ଘର କରୁଥିଲେ। ସେଠି ଗାଁ ଲୋକଙ୍କର ଅସୁବିଧା ହେଉଥିଲା ଯିବା ଆସିବାରେ ଏବଂ ଗାଁ ଲୋକମାନଙ୍କୁ ବି ସେ ବହୁତ ଖରାପ ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି କେସ୍ଟା ସବ୍ କଲେକ୍ଟର ଅଫିସରେ ସେମାନେ ଦେଇଥିଲେ ଏବଂ ବହୁତ ଦିନ ଧରିକି କେସ୍ଟା ଚାଲି ଆସିଥିଲା। ତାଙ୍କୁ ବହୁତ ଅପରଚ୍ୟୁନିଟି ଦେଲା ପରେ, ହିୟରିଂ ହେଲା ପରେ ଆଜି ଡେଟ୍ ଫିକ୍ସ ହେଇଥିଲା ଏଭିକ୍ସନ୍ ପାଇଁ, ସେଇ ଅନୁସାରେ କରାଗଲା।
ଯାହାର ପ୍ରତିବାଦରେ ବାସଶୂନ୍ୟ ହୋଇ ପଡ଼ିଥିବା ପରିବାର ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବ୍ୟାଙ୍ଗ ମହାସଂଘ ଏବଂ ଜାଗ ମୟୂରଭଞ୍ଜ ଜାଗ କର୍ମକର୍ତ୍ତାଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି। ତେବେ ପୀଡ଼ିତ ପରିବାର ବିରୁଦ୍ଧରେ ଅଭିଯୋଗ କରିଥିବା ଗ୍ରାମର କିଛି ବ୍ୟକ୍ତିଙ୍କ ନିଜସ୍ୱ ବାସୋପଯୋଗୀ ଜମି ଥାଇ ମଧ୍ୟ ଭୂମିହୀନ ଭାବରେ ଜମି ହାତେଇଛନ୍ତି ତ ଆଉ କେତେକ ସରକାରୀ ଜମି ଜବରଦଖଲ କରି ରଖିଛନ୍ତି ବୋଲି ଆଲୋଚନା ହେଉଛି। ମାତ୍ର ପ୍ରଶାସନ ସେମାନଙ୍କ ପ୍ରତି ଆଖି ବୁଜି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଅନୁକମ୍ପା ଦେଖାଇ ନିର୍ଦ୍ଦିଷ୍ଟ ପରିବାର ବିପକ୍ଷରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପଛରେ କ'ଣ ରହିଛି ରହସ୍ୟ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସନ୍ଦେହ ଘେରରେ ପ୍ରଶାସନ ଏବଂ ତହସିଲଦାର। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବରୁ ପ୍ରଶାସନ ପକ୍ଷରୁ ଥଇଥାନ କରିବାର ଆବଶ୍ୟକତା ଥିଲା, ଯାହା ପ୍ରଶାସନିକ ଅଧିକାରୀମାନଙ୍କ ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା। ତାକୁ ଉପେକ୍ଷା କରି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବହୁ ପ୍ରଶଂସିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଉଥିବା ମୋ ସରକାର 5T ସାଙ୍ଗକୁ ଅନ୍ୟାନ୍ୟ ବହୁମୁଖୀ କାର୍ଯ୍ୟକ୍ରମକୁ ବେଖାତିର କରିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲଦାର ବୋଲି ଅଭିଯୋଗ କରି କହିଛନ୍ତି ଦିବ୍ୟାଙ୍ଗ ମହାସଂଘର ସଭାପତି।
ଅରୁଣ କୁମାର ବେହେରା, ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ସଭାପତି।
ଧାରଣା ବର୍ତ୍ତମାନ କ'ଣ ପାଇଁ?
ଆଜି ଯେଉଁ ଉକ୍ତ ଦିବ୍ୟାଙ୍ଗ ପରିବାର ବେସାହାରା ହେଇଯାଇଛନ୍ତି, ଯେଉଁଟା ନ୍ୟାୟ ପାଇଁ ଆଜି ବସିଛନ୍ତି। ତ ଯେତେବେଳେ ଆମେ କିଛି ଦିନ ପୂର୍ବରୁ ଗୋଟେ ଖବରକାଗଜରେ କି ଗଣମାଧ୍ୟମରେ ପ୍ରକାଶ ହେଇଥିଲା ଘର ଭଙ୍ଗା କଥାକୁ ନେଇକି, ଆମେ ସେଥିପାଇଁ ଆମେ ଉକ୍ତ ତହସିଲଦାରଙ୍କୁ ମ୍ୟାଡ଼ାମକୁ ଏ ବାବଦରେ ଆମେ ଭେଟିବା ପାଇଁ ଗଲୁ। ତ ଯେତେବେଳେ ତହସିଲଦାର ମ୍ୟାଡ଼ାମକୁ ଭେଟିଥିଲୁ, ଉକ୍ତ ବିଷୟରେ ନେଇକି ଡିସ୍କସ୍ କଲୁ, ତ ତହସିଲଦାର ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ୟାଙ୍କ ବିରୁଦ୍ଧରେ ଦୀର୍ଘ ଦିନ ହେଲା ଅଭିଯୋଗ ହେଇ ଆସୁଛି, ତ ଯାହାଫଳରେ କି ଗଛ ଜାଗାରେ ଆମେ ଘର କରିକି ରହିଛନ୍ତି, ସେଥିପାଇଁ ଆମେ ତାଙ୍କେ ସେମାନେ ବାଧ୍ୟ ହେଇକି ଘର ଭାଙ୍ଗିଲେ। ତାପରେ ଆମେ ସେଇଠୁ ଯେତେବେଳେ ଆମେ ତାଙ୍କ ଗାଁକୁ ଯାଇଥିଲୁ ସେ ଦିବ୍ୟାଙ୍ଗ ପରିବାରକୁ ଭେଟିବା ପାଇଁ, ଗାଁରୁ ମଝାମଝିରେ ଦିବ୍ୟାଙ୍ଗ ପରିବାର ବସବାସ କରୁଛନ୍ତି। ଦୀର୍ଘ 90 ବର୍ଷ ହେଲା ଉକ୍ତ ସ୍ଥାନରେ ସେମାନେ ରହି ଆସୁଛନ୍ତି। ଏମାନେ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲାପାଳ ଠାରୁ ଆରମ୍ଭ କରିକି ତହସିଲଦାର ମ୍ୟାଡ଼ାମକୁ ଅଭିଯୋଗ କରି ଆସିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ହାଇକୋର୍ଟଙ୍କ ଅର୍ଡ଼ର ମଧ୍ୟ ଅଛି। ୟାଙ୍କର ଜମି ଝିଅ ପୁଅର ଚିକିତ୍ସା ପାଇଁ ବନ୍ଧା ବି ପଡ଼ିଛି। ସବୁ ଡକୁମେଣ୍ଟ ଦେଖାଇ ସାରିଲା ପରେ ମଧ୍ୟ ତହସିଲଦାର ମ୍ୟାଡ଼ାମ ୟାଙ୍କର ଅଭିଯୋଗ ଶୁଣିନଥିଲେ। ରାଜନୈତିକ ଚାପରେ ଆସି, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି ଆଗକୁ, ରାଜନୈତିକ ଚାପରେ ଆସିକି ସରକାରୀ ଅଫିସରମାନେ ଏପରି ପଦକ୍ଷେପ ନେଇଥିବାରୁ ଆମେ ଏଇଟାକୁ ଦୃଢ଼ ନିନ୍ଦା କରିବା ସହିତ ଯେତେ ପର୍ଯ୍ୟନ୍ତ ଏ ପରିବାରକୁ ନ୍ୟାୟ ନ ମିଳିଛି, ଆମ ତରଫରୁ ଜିଲ୍ଲାପାଳ ସମ୍ମୁଖରେ ଧାରଣା ଦେଇଛୁ। ଆଉ ୟାଙ୍କୁ ନ୍ୟାୟ ପ୍ରଦାନ ସହିତ ମାନେ ସେଠି ଯେତିକି ସମ୍ପୃକ୍ତ ସରକାରୀ ଅଫିସର ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ତେବେ ଦାୟିତ୍ୱହୀନ ଭାବରେ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସମ୍ପୃକ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ପୀଡ଼ିତ ପରିବାରକୁ ଥଇଥାନ କରାନଯିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଦିବ୍ୟାଙ୍ଗ ମହାସଂଘ ସଭାପତି। ତେବେ ଏଭଳି ବିବାଦୀୟ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।